ମାନେ ଇଏ ମୋ ବୋହୂ ତୁଳସୀ?
ଆଜ୍ଞା, ସିଏ ମୋ ସାନ ଭଉଣୀ।
ଓହୋ, ତମ ସାନ ଭଉଣୀ।
ଆରେ, ଯୋଉଠି ପିଣ୍ଡ ପଡ଼ିବା ଆଗରୁ ବିଧବା ହେଇଯାଇଥିଲା। ସେ ବିଧବା ଦେଖି ଛାତିଟା ଫାଟିଗଲା ଆଜ୍ଞା, ଫାଟିଗଲା। ମୁଁ କେମିତି ତାକୁ ବୋହୂ କରିକି କୋଉଠି ବିଦା କରିବି, ସେଇଟା ମୁଁ ଖାଲି ଭାବୁଛି। ଯାହା ହଉ, ଆପଣ ମତେ ରକ୍ଷା କରିଦେଇଛନ୍ତି, ରକ୍ଷା କରିଦେଇଛନ୍ତି।
ହଁ ବାବୁ, ଆଉ ସେଇଥିପାଇଁ ତାକୁ ବୁଝେଇ ସୁଝେଇ ଆଉ ଥରେ ବାହା କରୁଛୁ।
ଆଚ୍ଛା, ଏ ବାବୁଙ୍କ ପରିଚୟ?
ମୁଁ ତା ବାପା ଆଜ୍ଞା, ତା ବାପା। କଣ କହିବି ବାବୁ, ଝିଅଟା ମୋର ଜନ୍ମ ହେବା ପରେ ପରେ ତା ମାଟା ମରିଗଲା। ବହୁତ କଷ୍ଟରେ ଏଡ଼ିକି ଏଡ଼ିକି ଟିକେ କଲେ ବାବୁ। ହେଲେ ମୁଁ ତାକୁ ବାହା ଦେଇଥିଲି, ଭଗବାନ ସହିଲେନି ବାବୁ, ଝିଅଟା ମୋର ଅଳ୍ପ ଦିନରେ ବିଧବା ହେଇଗଲା। ହେଲେ ବାବୁ, ଆପଣ ମତେ ଏ ବିପଦରୁ ବହୁତ ଥର ମୁକ୍ତି କରିଦେଲେ ବାବୁ, ମୁକ୍ତି କରିଦେଲେ ବାବୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ତୁମେ ମନ ଦୁଃଖ କରନି ବାବୁ, ତମ ଝିଅ ବେଶ ଖୁସିରେ ରହିବ।
ଆରେ, ବାବୁଙ୍କ ଘରେ ଅଭାବ କଣ? ଏ ଗାଡି ମଟର, ଚାକର ପୂଜାରୀ, ଏ କୋଉଥିରେ ଅଭାବ ନାହିଁ। ତମ ଝିଅର ଭାଗ୍ୟ ଉଚ୍ଚା ବୋଲି ସିଏ ସେ ଘରକୁ ବୋହୂ ହେଇକି ଯାଉଛନ୍ତି।
ହେଲେ ବାବୁ, ଆପଣ ତ ଦେଖିଲି, ଆପଣ ତ ମୋ ସମୁଦି। ହେଲେ କଣ କହୁଥିଲି କି, ଜ୍ୱାଇଁ ବାବୁ ଟିକେ ଦେଖିଥିଲେ ଭଲ ହେଇଥାନ୍ତା।
ଓହୋ ସମୁଦି, ଏଇ କଥା।
ଆଜ୍ଞା।
ଆରେ ଦେଖ ଦେଖ, ତମ ଜ୍ୱାଇଁକି ଦେଖ।
ମାନେ ବାବୁ।
ଏ ଶୁଣ ଢାଉକ।
ଆଜ୍ଞା।
ବୈକୁଣ୍ଠ ବାବୁଙ୍କୁ ଆକାଶଟା ଦେଇଦିଅ।
ଆଜ୍ଞା।
ଯାଅ। ହଁ, ତା ଦେହରେ 10 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଶାଢ଼ୀ, ଚୁଡ଼ି, ସୁନା ଗହଣା ସବୁ ଅଛି। ବୈକୁଣ୍ଠ ବାବୁ।
ଆଜ୍ଞା।
ଟିକେ ତମ ସାନ ଭଉଣୀକି କନ୍ୟା ବେଶରେ ସଜେଇ ଆମକୁ ଟିକେ ବିଦା କରିଦିଅ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହେ, ସେ ଆକାଶଟା ମତେ ଦେବେ ଦେବ।
ଆପଣ ଟିକେ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ସାନ ଭଉଣୀକୁ ଟିକେ ନେଇକି ଆସୁଛି।
ଠିକ ଅଛି।
ବାବୁ, ମୁଁ କିନ୍ତୁ ବୁଝିପାରୁନି, ମତେ ଆପଣ ଏମାନଙ୍କ ଆଗରେ ପୁଅ ବୋଲି କାହିଁକି କହିଲେ?
ବାବୁ।
ଆଉ ତୁଳସୀକି ମୁଁ ବାହା ହେବି ବୋଲି କାହିଁକି କହିଲେ?
ତମ କଥାର ଉତ୍ତର ଦେବି। ତମେ କଣ ଢାଉକ କହୁଥିଲ?
ବାବୁ, ଛୋଟ ମୁହଁରେ ବଡ କଥା। ମୁଁ ବାରିକ ହୋଇ ଶହ ଶହ ବାହାଘର କରିଛି, ହେଲେ ଏମିତି ଗୋଟେ ବିଧବା ବାହାଘର କେବେ କୋଉଠି କରିନି କି ଦେଖିନି। ଏସବୁ ଏଠି ସମ୍ଭବ ହେଇଗଲା କେମିତି ବାବୁ?
ତୁ ବୁଝିପାରିବୁନି ଢାଉକ, ତୁ ବୁଝିପାରିବୁନି। ଆରେ ଗୋଟେ ବିଧବା, ଗୋଟେ ମୋର ପାଗଳ ପୁଅକୁ ଆଉ କିଏ ବାହା ହେଇଥାନ୍ତା? ସେଥିପାଇଁ ଗୋଟେ ବିଧବା ଝିଅ ସହିତ ମୁଁ ବାହାଘର କଲି।
ବାବୁ।
ଏ ଶୁଣ, କିନ୍ତୁ ଏ କଥାଟା ଆମ ତିନି ଜଣଙ୍କ ବ୍ୟତୀତ ଯେମିତି ଆଉ କେହି ନ ଜାଣନ୍ତି।
ନାଇଁ ଆଜ୍ଞା, ମୁଁ କାହାକୁ
ଏ ଶୁଣ ଧୀରଜ, ତମେ ତୁଳସୀକୁ ମନ୍ଦିରରେ ମିଛି ମିଛିକା ବାହା ହେବ। ଆଉ ବାହାଘର ପରେ ତମେ ତୁଳସୀକି ମୋ ଘରକୁ ବୋହୂ କରି ନେବ, ଆଉ ତାପରେ ସେ ଗୌରବ ସହିତ ସଂସାର କରିବ।
ହେଲେ ବାବୁ, ଯୋଉଦିନ ସତ କଥା ଜଣା ପଡିବ?
ଆରେ ସେଦିନ ମୋ ବୋହୂକୁ ମୁଁ ଏମିତି ସ୍ନେହ ମମତାରେ ବାନ୍ଧି ରଖିଥିବି ଯେ ସେ ମତେ କଣ, ମୋ ପୁଅକୁ ଛାଡ଼ିକି ଯିବା ପାଇଁ କେବେ ଚେଷ୍ଟା ବି କରିବନି।
ଠିକ ଅଛି, ଠିକ ଅଛି।
ଆଚ୍ଛା ଢାଉକ, ସେମାନେ ଆସିଲେ?
ଆସୁଛନ୍ତି ବାବୁ।
ଟିକେ ଅପେକ୍ଷା କର।
ଆଜ୍ଞା।
ଦେଖ। ଆଚ୍ଛା ବୈକୁଣ୍ଠ ବାବୁ, ମୋ ବୋହୂକୁ ଗାଡ଼ି ପାଖକୁ ନେଇକି ଆସ, ମୁଁ ଅପେକ୍ଷା କରୁଛି।
ଆଜ୍ଞା।
ଆସ।
ଆଜ୍ଞା ବାବୁ।
ତୋ ଶାଶୁ ଘରକୁ ତୁ ଚାଲିଯା, ଯାଲୋ ତୁଳସୀ, ତୋ ଶାଶୁ ଘରକୁ ତୁ ଚାଲିଯା। କେହି ଗୋଟେ ନହେଲେ ବି ମୁଁ ବହୁତ ଖୁସି। ତୋ ଶଙ୍ଖା ସିନ୍ଦୁର ଚୁଡ଼ି ପିନ୍ଧେଇ ସବୁ ଭଲରେ ରହିବୁ। ହେଲେ ମୋ କଥା କେବେ ମନେ ପକେଇବୁନି, ଆଉ ମନ ଦୁଃଖ ବି କରିବୁନି। ଯା ତୁଳସୀ, ଯା। ଆଉ ଗଲାବେଳେ ଏ ପାଦ ଚିହ୍ନ ଦେଇଯିବୁ, ହେଲେ ଫେରିବାର ପାଦ ଚିହ୍ନ କେବେ ବି ପଡ଼ିବନି ମୋ ଉପରେ। ତୁଳସୀ।
କୋଉ ଜନମରେ କି ପାପ କରିଛୁ, ଦଇବ ଢାଳିଛି ଭାର। ମନକୁ ଆପଣା ଚିତ୍ତେ ତୁ ଭାବୁଛୁ ନିଜ ଲୋକ ସତ ପର। କୋଉ ଜନମରେ କି ପାପ କରିଛୁ, ଜୀବନ ହାହାକାର। ମନକୁ ଆପଣା ଚିତ୍ତେ ତୁ ଭାବୁଛୁ ନିଜ ଲୋକ ସତ ପର।
ଏ ନାରୀ, ଏ ନାରୀ, ଏ ନାରୀ, ଏ ନାରୀ, ଏ ନାରୀ ତତେ ନମସ୍କାର, ଏ ନାରୀ ତତେ ନମସ୍କାର।